ଦୁର୍ଗତି ନାଶିନୀ ମା ଦୁର୍ଗା ଦେବତାମାନଙ୍କର ଦୈବୀ ଶକ୍ତିର ଅଧିକାରିଣୀ ହେଇ ରତ୍ନଗିରି ପର୍ବତ ଉପରେ ଯାଇ ଦୈତ୍ୟରାଜ ମହିଷାସୁରକୁ ଯୁଦ୍ଧ ଆହ୍ୱାନ ଦେଲେ। ମହିଷାସୁର ପ୍ରଥମେ ନିଜର ମନ୍ତ୍ରୀ ଶୁମ୍ଭ, ନିଶୁମ୍ଭ, ଚଣ୍ଡ, ମୁଣ୍ଡ ଏମାନଙ୍କୁ ପଠେଇଲେ। ମା ଦୁର୍ଗାଙ୍କର ଶକ୍ତିରେ ଏ ସମସ୍ତେ ବିନାଶ ହେଲା ପରେ ଶେଷରେ ମହିଷାସୁର ଯୁଦ୍ଧରେ ଅବତୀର୍ଣ୍ଣ ହେଲା। ଯେତେବେଳେ ଯୁଦ୍ଧରେ ଅବତୀର୍ଣ୍ଣ ହେଲା ମହିଷାସୁର, ମା ଦୁର୍ଗାଙ୍କର ଅପରୂପ ରୂପ ଲାବଣ୍ୟକୁ ଦେଖି ବିମୋହିତ ହେଲା। ପ୍ରଥମେ କହିଲା, ଏ ଯୁବତୀ, ଆରେ ନାରୀ ତୁମେ ଅବଳା, ତୁମେ ଦୁର୍ବଳା, ମୁଁ ହେଉଛି ତ୍ରିପୁର ବିଜୟୀ ମହିଷାସୁର, ମୋତେ ମାରିବା ପାଇଁ ତୁମର ଆସ୍ପର୍ଦ୍ଧା ଠିକ୍ ଅଛି। ପ୍ରବଳ ଯୁଦ୍ଧରେ ଉଭୟ ମହିଷାସୁର ଏବଂ ଦୁର୍ଗା ସମ୍ମୁଖୀନ ହେଲେ। ଯେତେ ପ୍ରକାର ଅସ୍ତ୍ର ପ୍ରୟୋଗ କଲେ ମା ଦୁର୍ଗା, ମହିଷାସୁରକୁ କୌଣସି ଅସ୍ତ୍ର ବିନାଶ କରିପାରିଲା ନାହିଁ। ଠୋ ଠୋ ହୋଇକି ମହିଷାସୁର ହସୁଥାଏ। ବାରମ୍ବାର ବାରମ୍ବାର ଶକ୍ତି ପ୍ରୟୋଗ କରି ବିଫଳ ହେବା ପରେ ମା ଦୁର୍ଗା ସର୍ବମଙ୍ଗଳାଙ୍କୁ ସ୍ମରଣ କଲେ, ହେ ମା, କ'ଣ ମୁଁ ମହିଷାସୁରକୁ ମାରିପାରିବିନି? ମୋତେ ଉପାୟ କହିଦିଅ ମା। ଅନ୍ତର୍ଗତରେ ସର୍ବମଙ୍ଗଳା ତାଙ୍କୁ ଚେତେଇ ଦେଲେ, ହେ ମା ଦୁର୍ଗେ, ବ୍ରହ୍ମାବରେ ବଳିଆନ ହୋଇଛି ରାକ୍ଷସ, ବିବସନା ନାରୀ ହସ୍ତେ ହୋଇବ ବିନାଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ରାଧେ ହୋ।
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ସେଦିନ ସର୍ବମଙ୍ଗଳାଙ୍କର ନିର୍ଦ୍ଦେଶରେ, ଚେତାବନୀରେ, ପରାମର୍ଶରେ ମା ଦୁର୍ଗତିନାଶିନୀ ଦୁର୍ଗେ ସୃଷ୍ଟିର କଲ୍ୟାଣ ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଅଙ୍ଗ ବସନ ପରିତ୍ୟାଗ କରି ସମ୍ପୂର୍ଣ୍ଣ ଉଲଗ୍ନ ହେଲେ। ଜାନୁ ଯୌବନକୁ ଦର୍ଶନ କରିବା ପରେ ମହିଷାସୁର କାମଜ୍ୱାଳାରେ ନିଜର ଶକ୍ତି ହରାଇ ମୃତ୍ୟୁବରଣ କଲା। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେଉଁ ଶକ୍ତି ନାରୀର ଜାନୁ ଯୌବନ ଦର୍ଶନ କଲା ପରେ ଶକ୍ତି ପରାକ୍ରମଶାଳୀ ହେଇପାରିବ। ତେଣୁ ନାରୀର ଅମୋଘ ଶକ୍ତି ହେଉଛି ତାର ରୂପ, ସୌନ୍ଦର୍ଯ୍ୟ, ଜାନୁ ଯୌବନ, ଯାହାକୁ ଦେଖି ସେଦିନ ମହିଷାସୁର ପାଗଳ ହେଇଗଲା, ଉନ୍ମାଦ ହେଇଗଲା, ଶରୀରର ସମସ୍ତ ଶକ୍ତି ହରେଇ ମୃତ୍ୟୁକୁ ବରଣ କରିନେଲା। ଖାଲି ସେତିକି ନୁହେଁ, ମହିଷାସୁର ଥିଲା ମାତୃ ଉପାସକ, ମାତୃଶକ୍ତିର ପୂଜାରୀ, ମାତୃଶକ୍ତିରେ ସେ ଥିଲା ବଳିଆନ। ଯେତେବେଳେ ମା ଦୁର୍ଗାଙ୍କ ପ୍ରତି କାମନା ବାସନା ମନରେ ଆଣିଲା, ସେତେବେଳେ ତା ଶରୀର ମଧ୍ୟରୁ ସମସ୍ତ ଶକ୍ତି ଅପହରଣ ହେଇଯାଇ ଦୁର୍ବଳ ହୋଇପଡ଼ିଲା ଏବଂ ଆପେ ଆପେ ମୃତ୍ୟୁକୁ ବରଣ କରିନେଲା। ମା ଦୁର୍ଗା ସେଦିନ ମହିଷାସୁରକୁ ବଦ୍ଧ କରିପାରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମର ଗଣ୍ଠି ଥିଲା ମା ଦୁର୍ଗା ବିବସ୍ତ୍ରା ହେଲେ କାହିଁକି? ଆଜ୍ଞା, ବିବସ୍ତ୍ରା ହେବା ସମ୍ପୂର୍ଣ୍ଣ ଯଥାର୍ଥ, କାରଣ ମହିଷାସୁର ଭଳି ଏକ ପରାକ୍ରମଶାଳୀ ଅସୁରକୁ ଆୟତ୍ତ କରିବା ପାଇଁ ଏତଦ୍ ବ୍ୟତୀତ ମାଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନଥିଲା। ତା ଛଡ଼ା ମହିଷାସୁର ତ ନିଜେ ମାଗି ନେଇଥିଲା ନା ବର, ନାରୀର ଭୋଗ ଦର୍ଶନ କଲେ ମରିବି। ତେଣୁ ମାଙ୍କର ବିବସନ ହେବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା।